ସାର୍, ଆଜି ଯେଉଁ ପ୍ରାକ୍ତନ ବିଦ୍ୟାର୍ଥୀ ସଂଘ ତରଫରୁ ସଭା ଅନୁଷ୍ଠିତ ହେଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଆଉ କାହିଁକି?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏହି ରଘୁନାରାୟଣ ଉଚ୍ଚ ସରକାରୀ ବିଦ୍ୟାଳୟର ପ୍ରଗତି କେମିତି ହେବ।
ଆପଣ ପରିଚୟଟା ଫାଷ୍ଟ।
ମୁଁ ଏହି ପ୍ରାକ୍ତନ ସଂଘର ସାଧାରଣ ସମ୍ପାଦକ ନୃସିଂହ ଚରଣ ପଣ୍ଡା, ମେଜର ନୃସିଂହ ଚରଣ ପଣ୍ଡା। ମୁଁ ଜଣେ ପୂର୍ବତନ ସୈନିକ ଏବଂ ଏହି ସ୍କୁଲ 1972 ମସିହାର ଛାତ୍ର। ତେଣୁ ଇଏ ଆମର ସଂଘର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଚାରୋଟି ପୁଅ ଉପରେ କାମ କରୁଛୁ: ବିଦ୍ୟାଳୟର ପ୍ରଗତି, ବିଦ୍ୟାଳୟର ପାଠପଢ଼ା, ବିଦ୍ୟାଳୟର ପରିବେଷ୍ଟନୀ ଆଉ ବିଦ୍ୟାଳୟର ପର୍ଯ୍ୟାବରଣ। ଏହି ହେଉଛି ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଆମେ କେମିତି ଆଗେଇ ନେବୁ, କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏଇ ସ୍କୁଲର, ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଥିଲୁ, ଆମର ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ, ସେମାନେ ତତ୍ପର ରୁହନ୍ତୁ, ସହଯୋଗ କରନ୍ତୁ, ଚେଷ୍ଟିତ ହୁଅନ୍ତୁ ଏବଂ କିଛି କିଛି ନିଜର ପରିଶ୍ରମ ବି ଏଠି ଅବଦାନ କରନ୍ତୁ। ଏହି ହେଉଛି ଆମର ଗୋଟିଏ ଲକ୍ଷ୍ୟ, ମୂଳ ଲକ୍ଷ୍ୟ, ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଏବଂ ସର୍ବାଙ୍ଗୀନ ପାଠପଢ଼ାରେ ଏ ସ୍କୁଲ କେମିତି ଏ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରୁ। ବ୍ଲକର ତ ଏ ପ୍ରଥମ ସ୍ଥାନ ଅଧିକାର କରିଛି, କିନ୍ତୁ ଆମେ ଚାହୁଁଛୁ ଜିଲ୍ଲାରେ ଏ ପ୍ରଥମ ସ୍ଥାନ ଅଧିକାର କରୁ। ତେଣୁ ସେଇ ବିଷୟ ନେଇକି ଆମର ଆଜି ଆଲୋଚନା ହେଉଥିଲା। ଆଉ କେତେ ଗୁଡ଼ିଏ ସ୍କୁଲର ଯେଉଁ ଅଛି ପ୍ରଶାସନିକ ବ୍ୟବସ୍ଥା, ସେଇ କେମିତି ସୁଧାର କରାଯିବ କିମ୍ବା କେମିତି ସୁଧାରିବୁ, ସେ ବିଷୟରେ ମଧ୍ୟ ପଦକ୍ଷେପ ନେବା ପାଇଁ ଆଜି ଆମେ ତାକୁ ଗୋଟିଏ ରିଜଲ୍ୟୁସନ୍ ପାସ୍ କରୁଛୁ।
ସାର୍, ଆପଣଙ୍କ ପରିଚୟଟା ଦେବେ ଏବଂ ଆଜି ଯେଉଁ ପ୍ରାକ୍ତନ ବିଦ୍ୟାର୍ଥୀ ସଂଘ ତରଫରୁ ସଭା ଅନୁଷ୍ଠିତ ହେଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ କିଛି କୁହନ୍ତୁ।
ବିଷ୍ଣୁଚରଣ ପାଢ଼ୀ, ଏଇ ଆରାଧନା ସ୍କୁଲର ଷ୍ଟୁଡେଣ୍ଟ ଏବଂ ଆଜି ଯେଉଁ ପ୍ରାକ୍ତନ ବିଦ୍ୟାର୍ଥୀ ସଂଘର ଏଠି ବୈଠକ ହେଇଥିଲା, ଆମର ଏଇ ସ୍କୁଲ ସଂକ୍ରାନ୍ତରେ ଯେତେବେଳେ ସବୁ ସମସ୍ୟା ଅଛି, ତାର ସମାଧାନ ନିମନ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା ଏବଂ ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ହେଲା, ସେଇଟା କାର୍ଯ୍ୟକାରୀ କରାଯିବା ପାଇଁ ଆମର କାର୍ଯ୍ୟକାରୀ କମିଟି ଉପରେ ଦାୟିତ୍ୱ ନ୍ୟସ୍ତ ହେଲା। ଆମେ ଆଶାବାଦୀ, ନିଶ୍ଚିତ ଏଇ ପ୍ରାକ୍ତନ ବିଦ୍ୟାର୍ଥୀ ସଂଘର ଉଦ୍ୟମ କ୍ରମେ ଆମେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତିରେ ଆମେ ନିଶ୍ଚିତ ସକ୍ରିୟ ଯୋଗଦାନ ଦେଇପାରିବୁ ଏବଂ ଆମେ ବହୁତ ଖୁସି ଆଜିକା।
ମାର୍କୋଣା ରଘୁ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରାକ୍ତନ ବିଦ୍ୟାର୍ଥୀ ସଂଘ ତରଫରୁ ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗୋକୁଳାନନ୍ଦ ମିଶ୍ର ଏବଂ ସମ୍ପାଦକ ନୃସିଂହ ଚରଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ଏହି ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ସଭାପତି ଏବଂ ସମ୍ପାଦକଙ୍କ ସହ ରମାକାନ୍ତ ପଣ୍ଡା, ଶିବାନନ୍ଦ ପାଢ଼ୀ, ରାଜେନ୍ଦ୍ର ମହାପାତ୍ର, ଗଜେନ୍ଦ୍ର ସେଠୀ, ବିଷ୍ଣୁ ପାଢ଼ୀ, ଅମରେନ୍ଦ୍ର ଜେନା, ପ୍ରଶାନ୍ତ ଲେଙ୍କା, ଅମରେନ୍ଦ୍ର ନାୟକ, ହରେକୃଷ୍ଣ ପଣ୍ଡା, ଜଗବନ୍ଧୁ ପାଢ଼ୀ, ଗୋପବନ୍ଧୁ ମିଶ୍ର, ବବିତା ନାୟକ, ରାଜେଶ ଦାସ ପ୍ରମୁଖ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ସିମୁଳିଆରୁ ମିହିର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।